ମହାଯୋଗୀ ଶ୍ରୀଅରବିନ୍ଦ, ଲେଖକ ମନୋଜ ଦାସ। ପ୍ରଥମ ପର୍ଯ୍ୟାୟ, ପ୍ରଥମ ପରିଚ୍ଛେଦ। ସ୍ବଦେଶରୁ ବିଦେଶ, ବିଦେଶରୁ ସ୍ବଦେଶ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। 4 ବର୍ଷର ଶିଶୁଟିଏ ଅଧିକାଂଶ ବେଳେ ଚୁପଚାପ, କାହା ସହ ବେଶୀ କଥାବାର୍ତ୍ତା କରେ ନାହିଁ। ଖେଳାଧୂଳାରେ ବି ତାର ବିଶେଷ ଆଗ୍ରହ ନଥାଏ। ମାମୁଁ ହାତରେ ଧରିଥିଲେ ଖଣ୍ଡିଏ ଦର୍ପଣ। ସେ ଗୋଟିକ ସେ ପିଲାଟିର ମୁହଁ ଆଗରେ ଧରି କହିଲେ, ଦେଖ, ଗୋଟାଏ ଛୋଟ ମାଙ୍କଡ଼ ଦେଖ। ପିଲାଟି ତତ୍କ୍ଷଣାତ୍ ଦର୍ପଣଟି ମାମୁଁଙ୍କ ମୁହଁ ଆଡ଼େ ବୁଲେଇ ଦେଇ କହିଲା, ତୁମେ ବି ଦେଖ ଗୋଟିଏ ବଡ଼ ମାଙ୍କଡ଼, ଛୋଟ ମାଙ୍କଡ଼ର ମାମୁଁ। ଆମୋଦିତ ହେଲେ ଓ ହସି ଉଠିଲେ ପାଖରେ ଥିବା ଲୋକେ। ସେମାନେ ସେଦିନ ଅନ୍ତତଃ ଏତିକି ବୁଝିଲେ, ପିଲାଟି ଚୁପଚାପ ରହୁଥାଇପାରେ, କିନ୍ତୁ ବୁଦ୍ଧି ତାର ତୀବ୍ର। ଏହା 1876 ମସିହାର କଥା। ସ୍ଥାନ ବିହାରର ଦେଓଘର। ସେଠି ରହୁଥାନ୍ତି ପିଲାଟିର ଅଜା ରାଜାନାରାୟଣ ବୋଷ। ତାଙ୍କ ଜ୍ଞାନ ଗରିମା ଏବଂ ମହତ୍ ଚରିତ୍ର ଯୋଗୁଁ ସେତେବେଳେ ବିଶିଷ୍ଟ ଲୋକେ ତାଙ୍କୁ ଋଷି ବୋଲି କହୁଥାନ୍ତି। କବି ରବୀନ୍ଦ୍ରନାଥ କହିଥିଲେ, ରାଜାନାରାୟଣ ବାବୁଙ୍କ ପାଟିରୁ ପଦେ କଥା ବାହାରିଲେ ତାହା ଦେଶ ସାରା ଚହଳ ପକେଇ ଦିଏ। ସେତେବେଳେ ଭାରତବର୍ଷକୁ ଶାସନ କରୁଥାନ୍ତି ଇଂରେଜମାନେ। ରାଜାନାରାୟଣ ମାତୃଭୂମିକୁ ଦେବୀ ବୋଲି ମାନୁଥିଲେ ଏବଂ ବିଦେଶୀ ଶାସନର ଅବସାନ ମନାସୁଥିଲେ। କିନ୍ତୁ ତାଙ୍କ ଜାମାତା ଡାକ୍ତର କୃଷ୍ଣଧନ ଘୋଷ ଇଂରେଜ ଶାସନ, ଇଂରାଜୀ ଭାଷା ଓ ଇଂରେଜ ପୋଷାକ ପରିଚ୍ଛଦ ଓ ଚାଲିଚଳନକୁ ଖୁବ୍ ଭଲ ପାଉଥିଲେ। ଯେଉଁ ଶିଶୁଟିର କଥା କୁହାଗଲା, ସେ ଏହି କୃଷ୍ଣଧନ ଘୋଷ ଏବଂ ତାଙ୍କ ପତ୍ନୀ ରାଜନାରାୟଣଙ୍କ କନ୍ୟା ସ୍ୱର୍ଣ୍ଣଲତାଙ୍କ ତୃତୀୟ ସନ୍ତାନ ଅରବିନ୍ଦ। ଶ୍ରୀ ଅରବିନ୍ଦ 1872 ମସିହା ଅଗଷ୍ଟ 15 ତାରିଖ ଦିନ କଲିକତାରେ ତାଙ୍କ ପିତାଙ୍କର ଜଣେ ବନ୍ଧୁ ବାରିଷ୍ଟର ମନମୋହନ ଘୋଷଙ୍କ କୋଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଉପରେ ଯେପରି ଭାରତୀୟ ଶିକ୍ଷା ଦୀକ୍ଷାର କୌଣସି ପ୍ରଭାବ ନ ପଡ଼ିବ, ସେଥିପାଇଁ ଡାକ୍ତର ଘୋଷ ତାଙ୍କୁ 5 ବର୍ଷ ବୟସରୁ ନେଇ ଦାର୍ଜିଲିଂର ଲୋରେଟୋ କନଭେଣ୍ଟ ସ୍କୁଲରେ ଭର୍ତ୍ତି କଲେ। ସେ ସ୍କୁଲ ପରିଚାଳନା କରୁଥିଲେ ୟୁରୋପୀୟମାନେ। ହିମାଳୟ ଅଞ୍ଚଳର ରମଣୀୟ ପ୍ରଶାନ୍ତ ପରିବେଶ ଶିଶୁ ଅରବିନ୍ଦଙ୍କୁ ଅବଶ୍ୟ ଭଲ ଲାଗିଥିବ, କିନ୍ତୁ ସେଠାରେ ସେ ଅଧିକ ଦିନ ରହିପାରିଲେ ନାହିଁ। 1879ରେ ପିତାମାତା ସେମାନଙ୍କର ଅନ୍ୟ ଦୁଇ ପୁଅ ମନମୋହନ ଓ ବିନୟଭୂଷଣଙ୍କ ସହିତ ତାଙ୍କୁ ନେଇଗଲେ ଇଂଲଣ୍ଡ। ସେହିଠାରେ ହେଲା ତାଙ୍କ କୈଶୋରର ଉନ୍ମେଷ। ପ୍ରଥମେ ସେ ମାଞ୍ଚେଷ୍ଟାରରେ, ତାପରେ 1884ରେ ଲଣ୍ଡନର ସେଣ୍ଟ ପଲ୍ସ ସ୍କୁଲରେ ଏବଂ ସେଠାରୁ ମେଧାବୃତ୍ତି ପାଇ 1990ରେ କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟର କିଙ୍ଗସ୍ କଲେଜରେ ଅଧ୍ୟୟନ କଲେ। ଛାତ୍ର ହିସାବରେ ସେ କଠୋର ପରିଶ୍ରମ ନ କରି ମଧ୍ୟ ଅସାଧାରଣ କୃତିତ୍ୱର ପରିଚୟ ଦେଲେ। ଲାଟିନ୍, ଗ୍ରୀକ୍, ଫରାସୀ, ଇଟାଲୀୟ, ଜର୍ମାନୀ ଓ ସ୍ପେନୀୟ ଭାଷାମାନ ସେ ଅବଲୀଳାକ୍ରମେ ଆୟତ୍ତ କରିବା ସଙ୍ଗେ ସଙ୍ଗେ ଗୋଟିଏ ବର୍ଷ ଭିତରେ ଗ୍ରୀକ୍ ଓ ଲାଟିନ୍ କବିତା ରଚନା ପାଇଁ କଲେଜରେ ଯେତୋଟି ପୁରସ୍କାରର ବ୍ୟବସ୍ଥା ଥିଲା, ସବୁଗୁଡ଼ିକ ଲାଭ କଲେ। ଛାତ୍ର ଜୀବନରେ ସେ ଏକଗୁଚ୍ଛ ସୁନ୍ଦର କବିତା ଏବଂ ଗଭୀର ଚିନ୍ତାପୂର୍ଣ୍ଣ କେତେକ ପ୍ରବନ୍ଧ ମଧ୍ୟ ରଚନା କରିଥିଲେ। ଅବଶ୍ୟ ସେ ଯେ ସୁରୁଖୁରୁରେ ଜୀବନଯାପନ କରୁଥିଲେ ତାହା ନୁହେଁ। ପିତା ଡାକ୍ତର ଘୋଷ ବହୁ ଅଭାବଗ୍ରସ୍ତ ଲୋକଙ୍କୁ ଓ ଅନୁଷ୍ଠାନମାନଙ୍କୁ ମୁକ୍ତ ହସ୍ତରେ ଦାନ କରୁଥିଲେ, କିନ୍ତୁ ନିଜ ପୁଅମାନଙ୍କ ପାଖକୁ ସେମାନଙ୍କ ଖର୍ଚ୍ଚ ପଠାଇବାରେ ଅତ୍ୟନ୍ତ ହେଳା କରୁଥିଲେ। କେତେଥର କିଶୋର ଅରବିନ୍ଦଙ୍କୁ ମାତ୍ର ଦୁଇ ଦୁଇ ଖଣ୍ଡ ପାଉଁରୁଟି ଖାଇ ଏବଂ କପେ କପେ ଚାହା ପିଇ ସାରାଦିନ କଟାଇବାକୁ ପଡ଼ିଛି। ତାଙ୍କର ଦୁଇ ବଡ଼ ଭାଇ ମଧ୍ୟ ତାଙ୍କରି ବୃତ୍ତି ଟଙ୍କା ଉପରେ ବହୁ ପରିମାଣରେ ନିର୍ଭର କରୁଥିଲେ।
ସେତେବେଳେ ଭାରତରେ ଇଂରେଜ ଶାସନ କଳର ଅସଲ କବ୍ଜା ଭଳି କାମ କରୁଥିଲେ ଆଇସିଏସ୍, ଇଣ୍ଡିଆନ୍ ସିଭିଲ୍ ସର୍ଭିସ କର୍ମଚାରୀମାନେ। ସେହିମାନେ ହେବେ ବଡ଼ ବଡ଼ ହାକିମ ଓ ଜଜ୍। ଡାକ୍ତର କୃଷ୍ଣଧନ ଘୋଷଙ୍କ ଇଚ୍ଛା ଥିଲା ଅରବିନ୍ଦ ସେହି କଳରେ ପଶନ୍ତୁ। ଅରବିନ୍ଦ ସେ ପରୀକ୍ଷା ଦେଲେ। ସବୁ ବିଷୟରେ ଫଳ ଖୁବ୍ ଭଲ ହେଲା। ଶେଷକୁ ରହିଲା ଘୋଡ଼ା ଚଢ଼ା ପରୀକ୍ଷା। ତାହା ମୋଟେ କଠିନ କଥା ନୁହେଁ। କିନ୍ତୁ ଅରବିନ୍ଦ ସେ ପରୀକ୍ଷା ଦେବାକୁ ଗଲେ ନାହିଁ। ତାଙ୍କୁ ଆହୁରି ଥରେ ସୁଯୋଗ ଦିଆଗଲା, କିନ୍ତୁ ତାହା ସେ ଗ୍ରହଣ କଲେ ନାହିଁ। ଅତଏବ ତାଙ୍କୁ ଆଇସିଏସ୍ ପଦ ମିଳିବା ନୋହିଲା। କହିବା ବାହୁଲ୍ୟ, ସେତେବେଳକୁ ସେ ନିଜେ ବିଦେଶୀ ଶାସନ କଳରେ ସାମିଲ ହେବେ ନାହିଁ ବୋଲି ସିଦ୍ଧାନ୍ତ ଗ୍ରହଣ କରିସାରିଥିଲେ। ତାଙ୍କର ଶୁଭେଚ୍ଛୁ ଏବଂ ତାଙ୍କ ପିତାଙ୍କର ବନ୍ଧୁ ଜଣେ ଦୁଇ ଜଣ ବିଶିଷ୍ଟ ଇଂରେଜ ଲୋକ ସରକାରଙ୍କୁ ଅନୁରୋଧ କଲେ କି ଘୋଡ଼ା ଚଢ଼ା ଭଳି ଗୋଟିଏ ମାମୁଲି ପରୀକ୍ଷା ଅରବିନ୍ଦ ବର୍ଜନ କଲେ ସୁଦ୍ଧା ତାଙ୍କୁ ଆଇସିଏସ୍ରେ ଗ୍ରହଣ କରାଯାଉ। ହୁଏତ ସରକାର ସେ ଅନୁରୋଧ ରକ୍ଷା କରିଥାନ୍ତେ, କିନ୍ତୁ ସେତେବେଳକୁ ଗୁପ୍ତଚରମାନେ ସରକାରୀ ଦପ୍ତରକୁ ଜଣାଇ ଦେଇଥାନ୍ତି କି ଅନ୍ୟ କେତେକ ଭାରତୀୟ ଯୁବକଙ୍କ ସହ ମିଶି ଅରବିନ୍ଦ ପଦ୍ମ ଓ ତରବାରୀ, ଲୋଟସ୍ ଆଣ୍ଡ ଦି ଡାଗର ନାମକ ଏକ ସଂସ୍ଥା ଗଢ଼ି ଭାରତର ସ୍ୱାଧୀନତା ହାସଲ ସକାଶେ ଲଢ଼େଇ କରିବାକୁ ସଂକଳ୍ପ ନେଇଛନ୍ତି। ଏଭଳି ଜଣେ ଯୁବକ ପ୍ରତି ସରକାର କାହିଁକି ବା କୋହଳ ମନୋଭାବ ପୋଷଣ କରନ୍ତେ? ସେତେବେଳେ ଭାରତବର୍ଷ ଭିତରେ ରାଜା ମହାରାଜାମାନଙ୍କ ଦ୍ୱାରା ଶାସିତ ଅନେକ ରାଜ୍ୟ ଥିଲା। ସେସବୁ ଭିତରେ ଏକ ମୁଖ୍ୟ ରାଜ୍ୟ ହେଲା ବରୋଦା, ବର୍ତ୍ତମାନ ଭଦୋଦରା ନାମରେ ପରିଚିତ। ଏ ରାଜ୍ୟର ଶାସକ ସାର୍ ସୟାଜୀରାଓ ଗାଇକୱାଡ଼ ଜଣେ ବିଚକ୍ଷଣ, ଦୂରଦର୍ଶୀ ଓ ଶିକ୍ଷାପ୍ରେମୀ ମହାରାଜା ଭାବରେ ଖ୍ୟାତ ଥିଲେ। ଲଣ୍ଡନରେ ତାଙ୍କ ସହ ଶ୍ରୀଅରବିନ୍ଦଙ୍କର ପରିଚୟ ହୁଅନ୍ତେ ମହାରାଜା ବଡ଼ ଖୁସି ହେଲେ। କଥା ହେଲା, ଶ୍ରୀଅରବିନ୍ଦ ଭାରତବର୍ଷ ଫେରିଲେ ବରୋଦା ଶାସନରେ ଯୋଗଦାନ କରିବେ। ପ୍ରାୟ 14 ବର୍ଷ ବିଦେଶରେ ବିତାଇ 1993 ମସିହା ଫେବୃଆରୀରେ ଅରବିନ୍ଦ ଭାରତବର୍ଷକୁ ବାହୁଡ଼ି ଆସିଲେ। ଯେଉଁ ଜାହାଜରେ ସେ ଆସୁଥିବାର ଖବର ତାଙ୍କ ପିତା ଡାକ୍ତର ଘୋଷ ପାଇଥିଲେ, ସେ ଜାହାଜ ଭୀଷଣ ଝଡ଼ରେ ପଡ଼ି ଲିସବନ ଉପକୂଳରେ ବୁଡ଼ିଗଲା। ସେ ଦୁଃସମ୍ବାଦ ପାଇ ଡାକ୍ତର ଘୋଷ ଶଯ୍ୟାଶାୟୀ ହେଲେ ଏବଂ ଅରବିନ୍ଦ ନାମ ଉଚ୍ଚାରଣ କରୁଁ କରୁଁ ମୃତ୍ୟୁବରଣ କଲେ। କିନ୍ତୁ ଶେଷ ମୁହୂର୍ତ୍ତରେ କୌଣସି ଅଜଣା କାରଣରୁ ଶ୍ରୀ ଅରବିନ୍ଦ ସେ ଜାହାଜ ଯୋଗେ ନ ଆସି ଅନ୍ୟ ଏକ ଜାହାଜ ଆରୋହଣ କରିଥିଲେ। ସେ ଆସି ମୁମ୍ବାଇର ଆପୋଲୋ ବନ୍ଦରରେ ପଦାର୍ପଣ କରିବା ମାତ୍ରେ ଏକ ଅପୂର୍ବ ପ୍ରଶାନ୍ତିରେ ତାଙ୍କ ହୃଦୟ ଭରିଗଲା। ଭାରତର ଆତ୍ମା ଯେ ତାଙ୍କୁ ଗଭୀର ମମତା ଭରା ସ୍ୱାଗତ କରୁଥିଲା, ଏ ଅନୁଭୂତି ଥିଲା ସତେଅବା ତାହାରି ସୂଚନା।